କ'ଣ ଭୋଜି ଭାତ ହେଉଛି? ଆଜି ହେଉଛି 31st। ତୋ ଘର ପାଖରେ ପିଲାମାନେ ଭୋଜି ଭାତ କରୁଥିବେ, ତୁ ବି ଭୋଜି ଭାତ କରୁଥିବୁ। କିଛି ଟାଇମ୍ ପରେ ଡିସେମ୍ବର ଜାଗାରେ ଜାନୁଆରୀ ହେଇଯିବ, 2025 ଜାଗାରେ 2026 ହେଇଯିବ, ସବୁ ବଦଳିଯିବ। ରାତି 12ଟା ପରେ ତୋ ପାଖକୁ ବହୁତ ସାରା ମେସେଜ୍ ଆସିବ, ହ୍ୟାପି ନ୍ୟୁ ଇୟର୍। ତୁ ବି ରିପ୍ଲାଏ ଦେବୁ, ହ୍ୟାପି ନ୍ୟୁ ଇୟର୍। ସବୁ କିଛି ବଦଳିଯିବ, ନାଇଁ କି? କିନ୍ତୁ ସତ କଥା କହ, ଭାବି ଚିନ୍ତିକି ତୋ ଛାତିରେ ହାତ ରଖିକି କହିବୁ, ତୋ ଜୀବନର ଅବସ୍ଥା କ'ଣ କାଲି ସକାଳେ ବଦଳିଯିବ? ତୋ ଘରେ ଯେଉଁ ସବୁ ପ୍ରୋବ୍ଲେମ୍ ଅଛି, ସେଗୁଡ଼ା କ'ଣ କାଲି ସକାଳୁ ବଦଳିଯିବ? ତୋ ବାପା ମା ଆଜି ଯେଉଁ ଟେନସନ୍ରେ ଅଛନ୍ତି, ତାଙ୍କର ଯାହା ବି ପରିବାରର ଅବସ୍ଥାକୁ ନେଇକି, ତୋ ବାପା ମାଆଙ୍କର ସେଇ ଅବସ୍ଥାଟା କ'ଣ କାଲି ସକାଳକୁ ବଦଳିଯିବ? ତୁ ନିଜକୁ ନେଇକି, ତୋ କ୍ୟାରିୟରକୁ ନେଇକି ଯେଉଁ ଟେନସନ୍ରେ ଅଛୁ, କାଲି ସକାଳକୁ କ'ଣ ସେଇଟା ବଦଳିଯିବ? ଏବେ ତ ଲାଇଫ୍ରେ ଯାହା ସବୁ ସିଚୁଏସନ୍ ଚାଲିଛି, କାଲି ସକାଳକୁ କ'ଣ ସେ ସବୁ ସିଚୁଏସନ୍ ବଦଳିଯିବ? ଏବେ ତୁ ଯେଉଁ ବି ରିଜନ୍କୁ ନେଇକି ଦୁଃଖରେ ଅଛୁ ୟା ସ୍ୟାଡ଼୍ ଅଛୁ, କାଲି ସକାଳକୁ କ'ଣ ସେ ରିଜନ୍ଟା ବଦଳିଯିବ? କିଛି ବଦଳିବନି, ସବୁ ସେମିତି ରହିବ। ଆଣ୍ଡ ତୁ ଭାବୁଥିବୁ ଏ ଭିଡ଼ିଓଟା ମୁଁ ବୋଧେ କରିଥିଲି ତୋତେ ହ୍ୟାପି ନ୍ୟୁ ଇୟର୍ ୱିଶ୍ କରିବା ପାଇଁ। ଭାକ୍, ଏଗୁଡ଼ା ମୁଁ ବିଲିଭ୍ କରେନି। ମୁଁ ବିଲିଭ୍ କରେ ନ୍ୟୁ ଇୟର୍ ସେତେବେଳେ ଆମ ପାଇଁ ହେବ, ଯେତେବେଳେ ଆକ୍ଚୁଆଲରେ ଆମ ଜୀବନକୁ ଗୋଟେ ନୂଆ ମୋଡ଼ ମିଳିବ। ସେଥିପାଇଁ ତୁ ମୋ ଭାଇ ହେଇଥା, ଭଉଣୀ ହେଇଥା, ମୋର ଏ ଭିଡ଼ିଓକୁ ସେଭ୍ କରିକି ରଖ ଆଣ୍ଡ ମୋର ଏ କଥା ସବୁକୁ ସେଭ୍ କରିକି ରଖ ତୋ ମାଇଣ୍ଡ ଭିତରେ। ଯେଉଁଦିନ ତୋ ଲାଇଫ୍ ନୂଆ ମୋଡ଼ ନେବ, ସେଇଦିନ ମୋତେ ପର୍ସନାଲି ମେସେଜ୍ କରିବୁ। ଡେଟ୍ ଯାହା ହେଇଥାଉ, ମନ୍ଥ ଯାହା ହେଇଥାଉ, ଇୟର୍ ଯାହା ହେଇଥାଉ, ମୁଁ ସେଇଦିନ ତୋତେ ହାପି ନ୍ୟୁ ଇୟର୍ ୱିଶ୍ କରିବି। ବାସ୍, ଏବେ ଯା, ତୋ କାମରେ ଲାଗ। ଭଗବାନ ତୋତେ ସେତିକି ସାହା ହୁଅନ୍ତୁ, ତୋ ଲାଇଫ୍ର ସବୁ ଇଚ୍ଛା ଫୁଲଫିଲ୍ ହଉ। ବାସ୍, ଯେବେ ତୋ ଲାଇଫ୍କୁ ନୂଆ ମୋଡ଼ ମିଳିବ, ଭାଇ ତୋତେ ସେଇଦିନ ହାପି ନ୍ୟୁ ଇୟର୍ ଜଣାଇବ। God bless you.